ଭରସା ଜିତିଲା ପୋଲିସ। ରାଜଧାନୀ ଉପକଣ୍ଠରେ ଯୁବତୀଙ୍କୁ ଲିଫ୍ଟ ବାହାନାରେ ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ଇନଫୋ ଭ୍ୟାଲି ଥାନା ପୋଲିସ। ତେବେ ଗିରଫ ଅଭିଯୁକ୍ତ ସୁନୀଲ ପାତ୍ର, ଯାହାର ଘର ନୟାଗଡ଼ ଚାନ୍ଦପୁରରେ। ତେବେ ଖୋର୍ଦ୍ଧା ବସଷ୍ଟାଣ୍ଡରୁ ଜଣେ ଯୁବତୀ ଅଭିଯୁକ୍ତଙ୍କ ବାଇକ୍ରେ ଲିଫ୍ଟ ନେଇଥିଲେ ଆଉ ଯୁବତୀଙ୍କୁ ରତନପୁର ରିଜର୍ଭ ଫରେଷ୍ଟ ଅଞ୍ଚଳକୁ ନେଇଯାଇଥିଲେ ଆଉ ସେଠାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ ଜଣକ। ତେବେ ଦୃଢ଼ ପ୍ରତିରୋଧ କରି ଅଭିଯୁକ୍ତଙ୍କ କବଳରୁ ଖସି ଜଙ୍ଗଲ ଭିତରକୁ ପଳାଇଥିଲେ ଯୁବତୀ। ତେବେ ଖବର ପାଇ ଇନଫୋ ଭ୍ୟାଲି, ଜଟଣୀ, ଖଣ୍ଡଗିରି ଓ ଭରତପୁର ଥାନାର ଆଇଆଇସିଙ୍କ ସମେତ 50ରୁ ଅଧିକ ପୋଲିସ କର୍ମଚାରୀ ଜଙ୍ଗଲ ଭିତରେ ଖୋଜାଖୋଜି କରିଥିଲେ। ତେବେ drone, flare gun, GPS location ଓ ବିଭିନ୍ନ ଉପାୟରେ ଯୁବତୀଙ୍କୁ ଖୋଜାଯାଇଥିଲା ଆଉ ଶେଷରେ ପୋଲିସ ଯୁବତୀଙ୍କୁ ଠାବ କରି ସୁରକ୍ଷିତ ଭାବେ ଉଦ୍ଧାର କରିଛି। ତେବେ ଇନଫୋ ଭ୍ୟାଲି ଥାନାରେ ଦୁଷ୍କର୍ମ ଉଦ୍ୟମ ମାମଲା ବି ରୁଜୁ ହୋଇଛି। ତେବେ ରାଜଧାନୀ ଉପକଣ୍ଠରେ ଯୁବତୀଙ୍କୁ ଲିଫ୍ଟ ବାହାନାରେ ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ ଘଟଣାରେ ବର୍ତ୍ତମାନ ଅଭିଯୁକ୍ତ ଗିରଫ ହୋଇଛି।
ସେ ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ, କିନ୍ତୁ ଚତୁର ଯୁବତୀ ଏବଂ ଇନଫୋଭ୍ୟାଲି ଥାନା ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ।
ଗିରଫ ଅଭିଯୁକ୍ତ ନୟାଗଡ଼ ଚାନ୍ଦପୁରର ସୁନୀଲ ପାତ୍ର।
କାହିଁକି ଯେତେବେଳେ ପରବର୍ତ୍ତୀ ସମୟରେ ଯୁବତୀ ଜଣକ
ଆଉ ପୁରା ଘଟଣା ଏମିତି ଥିଲା ଯେ ଖୋର୍ଦ୍ଧା ବସଷ୍ଟାଣ୍ଡରୁ ଜଣେ ଯୁବତୀଙ୍କୁ ଅଭିଯୁକ୍ତ ବାଇକ୍ରେ ଲିଫ୍ଟ ଦେଇଥିଲା, କିନ୍ତୁ ଠିକଣା ଜାଗାରେ ପହଞ୍ଚିବା ପୂର୍ବରୁ ଯୁବତୀଙ୍କୁ ରତନପୁର ରିଜର୍ଭ ଫରେଷ୍ଟ ଅଞ୍ଚଳକୁ ନେଇଯାଇଥିଲା ଆଉ ସେଠାରେ ଦୁଷ୍କର୍ମ ଉଦ୍ୟମ କରିବା ବେଳେ ଯୁବତୀ ଜଣକ କୌଶଳ କ୍ରମେ ଖସି ପଳାଇଥିଲେ।
ସେ ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ, କିନ୍ତୁ ଚତୁର ଯୁବତୀ ଏବଂ ଇନଫୋଭ୍ୟାଲି ଥାନା ପୋଲିସର।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଇ ଯୋଉ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପୋଲିସ କରିଥିଲା ଯୁବତୀଙ୍କୁ ସେ ଜଙ୍ଗଲ ଭିତରୁ ଖୋଜି ପାଇବା ପାଇଁ, କେତେ କଷ୍ଟସାଧ୍ୟ ଥିଲା ପୋଲିସ ପାଇଁ ଏ ଯୁବତୀଙ୍କୁ ଠାବ କରିବା?
ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା, କାହିଁକିନା ଯେତେବେଳେ ଯୁବକ ଜଣକ ପୋଲିସକୁ 112ରେ ଅବଗତ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାରୋଟି ଥାନାର ପ୍ରାୟ 50 ଜଣ ପୋଲିସ କର୍ମଚାରୀ ସ୍ପଟରେ ପହଞ୍ଚିଲେ।
ହୁଁ
କିନ୍ତୁ ଗହଞ୍ଚ ଜଙ୍ଗଲ ଭିତରେ ଯୁବତୀ କେଉଁଠି ରହିଲେ
ହୁଁ
ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ନାକେଦମ ହୋଇଥିଲା। ବିଶେଷ କରି ପୋଲିସ ଡ୍ରୋନ୍ ଉଡ଼େଇଥିଲା, ପୋଲିସ ବାଣ ଫୁଟାଇଥିଲା, ତା ସହିତ ପୋଲିସ ଡାକବାଜି ଯନ୍ତ୍ରରେ ମଧ୍ୟ ଡାକିଥିଲା।
ହୁଁ
କିନ୍ତୁ ଏକାଧିକ ପ୍ଲାନ୍ ଫେଲ୍ ମାରିବା ପରେ ଯୁବତୀ ଯେଉଁଠି ଥାଇ ପୋଲିସକୁ ଫୋନ୍ କରିଥିଲେ ସେଇଠି ପୋଲିସ GPS tracking କଲା। ଆଉ ଟ୍ରାକିଂ କରିବା ପରେ ଯୁବତୀଙ୍କର ଠିକଣା ପାଇଥିଲା।
ହୁଁ
ଯୁବତୀକୁ ସୁରକ୍ଷିତ ଭାବରେ ପୋଲିସ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲା, ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଘନ ଜଙ୍ଗଲ ଭିତରୁ କିଭଳି ଭାବରେ ଯୁବତୀଙ୍କୁ ଉଦ୍ଧାର କରାଯିବ, ପୋଲିସ ପାଇଁ ତାହା ଥିଲା ବେଶ ଚ୍ୟାଲେଞ୍ଜ। ଆପଣ ଦେଖିଥିବେ ସେ ଜଙ୍ଗଲ ରହିଛି, ଗୋଟେ ବଡ଼ ଜଙ୍ଗଲ ରହିଛି। ଜଙ୍ଗଲ ଭିତରେ ଯୁବତୀ କୁଆଡ଼େ ଗଲେ, କେଉଁ ରାସ୍ତାରେ ଅଛନ୍ତି, ସେ ବାବଦରେ ପୋଲିସ ପାଖରେ କିଛି ବି ଖବର ନଥିଲା। ସେଥିପାଇଁ ପୋଲିସ ଜାଣିବା ପାଇଁ ପ୍ରଥମେ ଡ୍ରୋନ୍ ଉଡ଼େଇଥିଲା। ଡ୍ରୋନ୍ ଉଡ଼େଇବାରେ ପୋଲିସ ସେଭଳି କୌଣସି ସଫଳ ହୋଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡାକବାଜି ଯନ୍ତ୍ରରେ ମଧ୍ୟ ପୋଲିସ ଡାକିଥିଲା, କିନ୍ତୁ ଯୁବତୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଶେଷରେ ଯେତେବେଳେ ପୋଲିସ ଚେଷ୍ଟା କଲା ଯେ GPS tracking କରି ଯୁବତୀକୁ ଉଦ୍ଧାର କରିଥିଲା। ଏ ଘଟଣାରେ ଯିଏ ଥିଲା ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ, ତାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବଡ଼ କଥା ହେଉଛି ଯେ ଯେଉଁମାନେ ବି ଲିଫ୍ଟ ମାଗୁଛନ୍ତି କିମ୍ବା ଯେଉଁମାନେ ବି ଲିଫ୍ଟ ଦେଉଛନ୍ତି ସେମାନେ ସଚେତନ ହେବା ଆବଶ୍ୟକ ରହିଛି, କାହିଁକିନା ଏଭଳି କିଛି ଅପରାଧିକ ମାନସିକତାର ଲୋକ ଅଛନ୍ତି ଯେଉଁମାନେ କି ସାହାଯ୍ୟ ଆଳରେ ଏଭଳି କିଛି କାମ କରିବା ପାଇଁ ପଛେଇବେ ନାହିଁ।
ହୁଁ
ତେଣୁ ଯେତେବେଳେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତା ନାଁ ହେଉଛି ସୁନୀଲ। ତେଣୁ ତାର କିଛି ପୁରୁଣା କ୍ରାଇମ୍ ରେକର୍ଡ଼ ଅଛି କି ନାହିଁ ସେ ବାବଦରେ ଜାଣିବା ପାଇଁ ପୋଲିସ ଏବେ ତଦନ୍ତ କରୁଛି।
ହୁଁ
ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡ ଅଣାଯିବ। କିନ୍ତୁ ଯେଉଁଭଳି ତରିକାରେ ପୋଲିସ ଯୁବତୀଙ୍କୁ ଉଦ୍ଧାର କଲା, ପ୍ରାୟ 3 ଘଣ୍ଟା ଧରି ଯେତେବେଳେ ସର୍ଚ୍ଚ ଅପରେସନ୍ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀଙ୍କୁ ଉଦ୍ଧାର କରାଗଲା।
ହୁଁ
ତେଣୁ ଯୁବତୀଙ୍କୁ ଉଦ୍ଧାର ପରେ ପୋଲିସ ପାଇଁ ଗୋଟିଏ ଲେସନ୍ ଥିଲା ଯେ ଜଙ୍ଗଲ ଭିତରେ କେମିତି ଯଦି କିଏ ହଜିଯାଏ କିମ୍ବା କିଛି ଘଟଣା ଘଟିଲେ ପୋଲିସ ସେଠି କେମିତି ପହଞ୍ଚିବ, କେମିତି କାମ କରିବ, ତାକୁ ନେଇ ଗତକାଲି ଗୋଟିଏ ମକଡ୍ରିଲ୍ ମଧ୍ୟ ପୋଲିସ କରିଥିଲା।
ଦୀପକ, ଆପଣ ଯେମିତି କହୁଥିଲେ ଯେ ଜଙ୍ଗଲ ଭିତରୁ ପୋଲିସକୁ ଯୁବତୀ ଜଣକ ଖବର ଦେଇଥିଲେ, ଅର୍ଥାତ୍ କଲ୍ କରି କହିଥିଲେ, ତ ପରବର୍ତ୍ତୀ ସମୟରେ ଗୁଗଲ ଟ୍ରାକିଂ ହଉ କିମ୍ବା ତାଙ୍କ ସହିତ କ'ଣ ଆଉ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଯୁବତୀଙ୍କ ସହିତ?
ଦେଖନ୍ତୁ, ଯେତେବେଳେ ଯୁବକ ଜଣକ ଫୋନ୍ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୋବାଇଲରେ ଚାର୍ଜ ନଥିଲା।
ହୁଁ
ପୋଲିସ ତାଙ୍କୁ ବାରମ୍ବାର ନିଜର ଲୋକେସନ୍ ପଚାରୁଥିଲା, କିନ୍ତୁ ଯୁବକ ଜଣକ ଯେହେତୁ ଜଙ୍ଗଲ ଭିତରେ ଅଛନ୍ତି, ସେ କେଉଁଠି ଅଛନ୍ତି, କ'ଣ ପାଖରେ ଅଛି, ନିଜର ଲୋକେସନ୍ କହିବା ପାଇଁ ସେ ସମର୍ଥ ନଥିଲେ କିମ୍ବା ଲୋକେସନ୍ କହିପାରୁନଥିଲେ, ଯାହାଫଳରେ ପୋଲିସ ସ୍ପଟରେ ପହଞ୍ଚିବାକୁ କୋଉଠି ନା କୋଉଠି ଗୋଟିଏ କାଠିକର ପାଠ ଥିଲା।
ଓକେ, ହୁଁ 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 ଓକେ, ହଁ ହଁ
ତେଣୁ ଯେତେବେଳେ GPSକୁ ଟ୍ରାକ୍ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଟରେ ପୋଲିସ ପହଞ୍ଚିଲା ଏବଂ ଯୁବତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା।
ନିଶ୍ଚିତ ଭାବରେ ଇଏ ଘଟଣା ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ଉଦାହରଣ ପାଲଟିଛି ଏବଂ ଏଥିସହିତ ସଚେତନତା ମଧ୍ୟ ଯେ କେହି ବି ଅଜଣା ବ୍ୟକ୍ତିଙ୍କ ଠାରୁ ଲିଫ୍ଟ ନିଅନ୍ତୁ ନାହିଁ କିମ୍ବା କାହାକୁ ଲିଫ୍ଟ ଦିଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଦୀପକ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।